ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ବର୍ଷା ଯୋଗୁଁ ଆମେ ବାହୁଡ଼ା ଯାତ୍ରା ଯାଇପାରିନୁ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ସକାଳଟାରୁ ବି ବର୍ଷା ହେଉଛି, ଛାଡ଼ିନି। ଦେଖିପାରୁଥିବେ, ଏଇଟା ପାଣି ପଡ଼ୁଛି, ଏଇଟା ପାଣି ପଡ଼ୁଛି। ଦେଖିପାରୁଥିବେ, ଏଇଟା ପାଣି ପଡ଼ୁଛି। ସକାଳଟାରୁ ବର୍ଷା ଛାଡ଼ିନି। ସୋ ସେଥିପାଇଁ ଆମେ ରଥଯାତ୍ରା, ବାହୁଡ଼ା ଯାତ୍ରା ଦେଖିବାକୁ ଯାଇପାରୁନୁ। ଦେଖନ୍ତୁ, ଆଉ ଏପଟୁ ବି ଲୋକ ବି ଯାଉନାହାନ୍ତି। ସେ ପ୍ରବଳ ଲୋକ ହୁଅନ୍ତି ସୁନାପେଣ୍ଟ ରଥଯାତ୍ରାରେ, କିନ୍ତୁ ଏ ବାହୁଡ଼ା ଯାତ୍ରାରେ ପ୍ରାୟ ହେବେ କି ନା ଜଣା ନାହିଁ। କିନ୍ତୁ ଏପଟ ଦେଇକି ଯେତିକି ଲୋକ ଯାଆନ୍ତି, ସେତିକି ଯାଉନାହାନ୍ତି ବା ଦେଖା ହିଁ ଯାଉନାହାନ୍ତି। ଦେଖିପାରୁଥିବେ, ମେନ୍ ରୋଡ଼ଟି ରହିଛି ଏଠି, କିନ୍ତୁ ଲୋକ ଯାଉନାହାନ୍ତି। ଲୋକ ସଂଖ୍ୟା ନିଶ୍ଚିତ ଭାବରେ କମିବ। ବର୍ଷା ଯୋଗୁଁ ଯାଇ ହେବନି। ତ ଆମେ ଯିବା କଥା, ଯାଇ ହେବନି କେବଳ ବର୍ଷା ପାଇଁ। ଲାଗାତାର ବର୍ଷା ସକାଳଠାରୁ ଲାଗିକି ରହିଛି, ସେଥିପାଇଁ ବାହୁଡ଼ା ଯାତ୍ରା ଦେଖି ଯାଇ ହେବନି। ଚାଲନ୍ତୁ ଦେଖିବା ବର୍ଷା କ'ଣ କେମିତି ହେଉଛି, ଫ୍ରଣ୍ଟ କ୍ୟାମେରାରେ ଦେଖିବା ଚାଲନ୍ତୁ। ଛତା ଧରିକି ଗଲେ ଦାଦା। ସକାଳଟାରୁ ବର୍ଷା ହେଉଛି ନା, ସକାଳଠାରୁ ବର୍ଷା ହେଉଛି। ଦେଖିପାରୁଥିବେ, ଛତା ଧରିକି ଲୋକ ବୁଲୁଛନ୍ତି। ଯାତ୍ରା ଯାଇଥାନ୍ତେ, ଦେଖ ବସିଛନ୍ତି ଘାଲିକି। ବର୍ଷାରେ ଭିଜୁଛି। ବର୍ତ୍ତମାନ ଦୋକାନ ହିଁ ଅଛି, ଅଛୁ ନୁ ଅଛି, ସରି, ସେ ଦୋକାନରେ ହିଁ ଅଛି। ମୁଁ ଆଜି ଦୋକାନ ହିଁ ଅଛି, ରହିବାକୁ ପଡ଼ିବ ଯେହେତୁ ବର୍ଷା ହେଉଛି। ନଚେତ୍ ବର୍ଷା ହେଇନଥିଲେ ଆମେ ଯାଇଥାନ୍ତି, ଯାତ୍ରା ଯାଇଥାନ୍ତି। ମୁଁ ଯାଇଥାନ୍ତି ଆଉ ଦୁଇଟା ଛୁଆ କିମ୍ବା ପିଲା ନେଇକି ଯାଇଥାନ୍ତି। କ'ଣ କରିବା, ଦୁର୍ଭାଗ୍ୟ, ସେଥିପାଇଁ ଯାତ୍ରା ଯାଇ ହେଲାନି। ଏଠି ଦାଦାଙ୍କ ମଧ୍ୟ, ଦାଦାଙ୍କ ଭାଇଙ୍କ ମଧ୍ୟ ଶୁଦ୍ଧି କାର୍ଯ୍ୟ ଥିଲା। ଆମ୍ବୁଲାନ୍ସରେ ନିଆଯାଇଥିବା ମେଡ଼ିକାଲକୁ ସେ ଭାଇ ନଷ୍ଟ ହେଇଯାଇଛନ୍ତି। ବର୍ଷା ପାଇଁ ଦେଖିଥିଲେ, ବର୍ଷା ପାଇଁ ଯାତ୍ରା ଯାଇ ହେଲାନି, ବାହୁଡ଼ା ଯାତ୍ରା। ତ କ'ଣ କରିବା ଏବେ? ଦିବ୍ୟାକୁ କିଛି ପଚାରିବା, ସାଧାରଣ ଜେନେରାଲ ନଲେଜ। ହାଇ ମାରିଲାଣି ତ ଜେନେରାଲ ନଲେଜ ପଚାରିବା, ଆଉ ମା ପିତାମାତାଙ୍କ ନାମ, ଜେଜେମାଙ୍କ ନାମ, ଏସବୁକୁ ପଚାରିବା। ଆଉ ଦେଖିବା ସେ କ'ଣ କହୁଛି। ହେଲା ନା, ତୁମର ନାଁ କ'ଣ? ଏଠି ଦିଅନି, କୁହ। ଆଉ ତୁମ ମାଙ୍କ ନାମ କ'ଣ? ଜେଜେମାଙ୍କ ନାମ କାନ୍ତ। ବୋଉଙ୍କ ନାମ? ର, ବୋଉଙ୍କ ନାମ କ'ଣ କହିଦିଅ ଏପଟେ ଦେଖି। ବୋଉଙ୍କ ନାମ କ'ଣ? ଆଉ ତୁମ ବାପାଙ୍କ ନାମ କ'ଣ? ତୁମ ଘର କୋଉଠି? ଏପଟେ ରହି କୁହ, ଘର କୁହ, ଜଲ୍ଦି କହ। ତୁମ ଘର କୋଉଠି? ହଁ, ପଡୁନା ପାଣି। ତମ ଘର କୋଉଠି କୁହ। ତମେ ଠିକ ମନେ ରଖିଛ, କୁହ। ଆଉ ପଞ୍ଚାୟତ କୋଉଠି? ପୋଷ୍ଟ ଅଫିସ କୋଉଠି? ଥାନା କୋଉଠି? ଆମ ଜିଲ୍ଲାର ନାମ କ'ଣ? ହାଇ ମାରିଲାଣି, ଶୋଇବ। ହଁ, ଠିକ ମନେ ଅଛି, କୁହ।
ଜିଲ୍ଲାର ନାମ କୁହ।
ଜିଲ୍ଲା ନାମ ଆଜି ଦେଲିନି।
ମନେ ଅଛି ତ?
ଜିଲ୍ଲା ନାମ କେନ୍ଦୁଝର।
ମନେ ଅଛି ତ? କେମିତି କହିଲ ତାହେଲେ? ଯଦି ତମେ ଭୁଲି ଯାଇଥିଲ, କହିଲ କେମିତି?
ଜିଲ୍ଲା ନାମ କଣ?
କହିଲ ପୁରା।
ମୁଁ କେନ୍ଦୁଝର।
ହଁ, ଆମ ରାଜ୍ୟର ନାମ କଣ କୁହ? ରାଜ୍ୟର ନାମ କଣ କହିଦିଅ ଦିବ୍ୟ। ରାଜ୍ୟର ନାମ କଣ?
ରାଜ୍ୟ ନାମ ଦେଲିନି।
ଠିକ ମନେ ଅଛି, ହେଲା, କୁହ। କହିଦିଅ ଜଲ୍ଦି, କହିଦିଅ ଜଲ୍ଦି, ଜଲ୍ଦି ଜଲ୍ଦି କହିଦିଅ, ଜଲ୍ଦି କହିଦିଅ। ବୋଉ ଭାତ ଆଣିବି, ଖାଇବା। କହିଦିଅ।
ଆଉ ଦୁଡ଼ିକିନା ମୂଷା ପୁରା ମରିଗଲା।
ମରିଗଲା। ଆଉ ତମେ କଣ ପାଇଁ ନଣ୍ଡା ହେଇଛ ଦିବ୍ୟ, କହିଲ ଦେଖିଆ, କୁହ। କଣ ପାଇଁ ନଣ୍ଡା ହେଇଛ କହିଲ? ଦେଖ, ଉକୁଣି ହବ କହିକି ନଣ୍ଡା ହେଇଛନ୍ତି। ଉକୁଣି ହେବେନି ନା।
ବଡ ବାପା ନେଲେ ପୁରା।
ବଡ ବାପା, ବଡ ବାପା କଣ ହେଲା? ହୁଁ?
ବଡ ବାପା ନଷ୍ଟ ହେଇଗଲେ।
କଣ ହେଇଗଲା?
ପଡ଼ିଗଲେ।
ହୁଁ, ସେଇଥିପାଇଁ ନଣ୍ଡା ହେଲେ ନା। ଦେଖ ବୁଦ୍ଧି। ଓଡ଼ିଶାର ରାଜଧାନୀ କୋଉଠି ଦିବ୍ୟ?
ଭୁବନେଶ୍ୱର।
ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଫୁଲ? ଜାତୀୟ ଫୁଲ କହିଦିଅ, କହିଦିଅ। ଭାଇ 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 ଭାଇ।
ଉଫ୍, କାନ ଏପଟ ଦୁଇଟା, ସେପଟ ପୁଣି ପଜାଇଛନ୍ତି।
ଜାତୀୟ ଫୁଲ। କହିଦିଅ। ଜାତୀୟ ଫୁଲ କହିଦିଅ, କହିଦିଅ ଶୀଘ୍ର, ଭିଡ଼ିଓ ବନ୍ଦ କରିବା, ଏବେ ଭାତ ଖାଇବା। କହିଦିଅ, ଏଇଟା ଗୋଟେ ଖାଲି କହିଦିଅ। ଜାତୀୟ ଖେଳ କଣ ଭାଇ? ଜାତୀୟ ଖେଳ, ଜାତୀୟ ଖେଳ କୁହ। ଏଇଠି ବସିଲେ କହିଦେବ ଠିକ। କହିଦିଅ ଜାତୀୟ ଖେଳ, ଜାତୀୟ ଖେଳ, ଜାତୀୟ ଖେଳ।
ଜାତୀୟ ଖେଳ ହକି।
ଆଉ ଯେ ବଢ଼ିଆ କହୁଛ ତ।
ଟିକେ କହିବି।
ଆଉ କି ସପ୍ତାହକୁ କେତେ ଦିନ?
7 ଦିନ।
ଏକ ମାସ, ମାସକୁ କେତେ ଦିନ? ମାସକୁ କେତେ ଦିନ? ମାସକୁ କେତେ ଦିନ?
ମାସକୁ 30 ଦିନ।
ବଢ଼ିଆ କହୁଛ ତ। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ ଟିକେ। ଜୟ ଜଗନ୍ନାଥ। ବର୍ତ୍ତମାନ ଖାଇବା।